ଆମେ ଆଞ୍ଚଳିକ ହାଇସ୍କୁଲ କିଆଝରରୁ ଆସିଛୁ। ଆମେ ଡ୍ୟାନ୍ସ ପାଇଁ 15 ଦିନ ଆଗରୁ ପ୍ରାକ୍ଟିସ୍ ବି କରିଥିଲୁ। ଆମେ ଡ୍ୟାନ୍ସରେ ଫାଷ୍ଟ ହେଇକି ବହୁତ ମନ ଖୁସି ଭାବ କରୁଛୁ।
ସୁରଭି କୁହ।
ଆମର କିଆଝର, ଆମେ ସୁରଭି କାର୍ଯ୍ୟରେ ଯୋଗଦାନ ଦେଇଥିଲୁ। ଆମେ 15 ଦିନ ଆଗରୁ ଶିଖିଥିଲୁ। ଆମେ ଫାଷ୍ଟ ପ୍ରାଇଜ୍ ପାଇଥିବାରୁ ଆମେ ମନ ବହୁତ ଖୁସି।
ଆଜି 14 ଅକ୍ଟୋବର ଆମର କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରୋଗ୍ରାମ ଆଞ୍ଚଳିକ ହାଇସ୍କୁଲ କୋସ୍କାଠାରେ ଅନୁଷ୍ଠିତ ହୋଇଛି। ଖୁବ୍ ଧୁମଧାମରେ, ଖୁବ୍ ସୁରକ୍ଷିତ ଆଉ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଇଛି। ଆମର HM Kartik sir, Kartik Chandra Dalei ମହୋଦୟ ଆଉ ଆମର ସିନିୟର ଆସିଷ୍ଟାଣ୍ଟ ଶେଷଦେବ ସାର୍ ଆଉ ଆମର CRCC Deepak sir, ସେମାନଙ୍କ ଗହଣରେ ଆଉ ଆମର ସବୁ ଷ୍ଟାଫଙ୍କ ଗହଣରେ ଆଉ ଆମର କ୍ଲଷ୍ଟରର ସବୁ ଷ୍ଟୁଡେଣ୍ଟମାନଙ୍କର, ପାର୍ଟିସିପାଣ୍ଟମାନଙ୍କର ଗହଣରେ, ଆମ ସ୍କୁଲର ଅନ୍ୟ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଗହଣରେ ଆଜିର କାର୍ଯ୍ୟକ୍ରମଟା ସଫଳତା ପୂର୍ବକ ସମାପନ ହୋଇଛି। ଆଉ ବର୍ତ୍ତମାନ ତାହା ଠିକ୍ 4ଟାରେ ସମାପନ ହେବାକୁ ଯାଉଛି। ଆଜିର ପ୍ରୋଗ୍ରାମ ଭଲ ଥିଲା, ପାର୍ଟିସିପାଣ୍ଟ ବି ଭଲ ଥିଲେ ଆଉ ଆମର ଖାଦ୍ୟ ବି ଭଲ ଥିଲା। ଆଉ ଏଭଳିଆ ସ୍କୁଲ ଆମ ଖଣ୍ଡପଡ଼ା ବ୍ଲକରେ ବିରଳ। ଏତେ ବଢ଼ିଆ ସ୍କୁଲ, ତାର ପରିବେଶ ଯେଉଁଭଳି, ଷ୍ଟାଫ୍ ଯେଉଁଭଳି, ପିଲା ଯେଉଁଭଳି ଶୃଙ୍ଖଳିତ, ନୟାଗଡ଼ ଜିଲ୍ଲାରେ ମୁଁ ଭାବୁଛି ଆଉ ଅନ୍ୟ କେଉଁଠି ନଥିବେ। ଟେନସନ୍ ଫ୍ରି ସ୍କୁଲ ଆଉ ପିଲାମାନେ ବି ସମସ୍ତ ପିଲା ସବୁବେଳେ ଆଟେଣ୍ଟିଭ୍ ରୁହନ୍ତି ଆଉ ପଢ଼ା ପ୍ରତି ଧ୍ୟାନ ଦିଅନ୍ତି ଆଉ ସ୍କୁଲକୁ ରେଗୁଲାର ଆସନ୍ତି। ଆଉ ଏଇଟା ତ ସବୁଠାରୁ ବଡ଼ ବିଶେଷତ୍ୱ ଏଇ ବିଦ୍ୟାଳୟର। ମୁଁ ଏ ସ୍କୁଲର ପୂର୍ବତନ ଶିକ୍ଷୟିତ୍ରୀ। ରିସେଣ୍ଟଲି ମୁଁ ଏ ସ୍କୁଲରୁ ଟ୍ରାନ୍ସଫର୍ ହେଇକି ଯାଇଛି ଦଶପଲ୍ଲା। ଆଜି ମୋତେ HM ଏଇ ପ୍ରୋଗ୍ରାମରେ ଡାକିଥିବାରୁ ଭାଗ ନେବା ପାଇଁ ଆଉ ମୁଁ ଶେଷ ମୁହୂର୍ତ୍ତରେ ଆସିକି ପହଞ୍ଚିଲି ଆଉ ସେଇଟା ବହୁତ ଖୁସି ଲାଗୁଛି। HMକୁ ମୋର ଧନ୍ୟବାଦ ଆଉ ସବୁ ଷ୍ଟାଫ୍ମାନଙ୍କୁ ମଧ୍ୟ ଧନ୍ୟବାଦ। ଭଲରେ ଭଲରେ କାର୍ଯ୍ୟଟି ସମାପନ ହୋଇଛି, ଏତିକି। ସମସ୍ତଙ୍କୁ ଧନ୍ୟବାଦ।
2025ର ଓଡ଼ିଶା ସରକାରଙ୍କର ଯେଉଁ ଅଭିନବ ଯୋଜନା ସୁରଭି ଆଜି ସୁରୁଖୁରୁରେ କୋସ୍କା କ୍ଲଷ୍ଟର ସମାପନ ହେଇଛି। ଏଥିରେ ମୋଟ 26 ଇଭେଣ୍ଟରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ପିତା ମାତା, ଅଭିଭାବକ ମାନେ ଅଂଶଗ୍ରହଣ କରିଥିଲେ। ସବୁ ସାର୍ମାନଙ୍କର ସହଯୋଗରେ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସମ୍ପନ୍ନ ହେଇଛି ଏବଂ ସରକାରଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଦେଉଛି। ଯଦି ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ଭଲ କାର୍ଯ୍ୟକ୍ରମ କେଉଁଟା ଥାଏ, ଯେଉଁଟାକି ତାଙ୍କ ଚରିତ୍ର ଗଠନ, ତାଙ୍କର ସବୁ ଗୁଣାବଳୀକୁ ବିକାଶ କରିବ, ତାହେଲେ ଏଇଟା ହେଉଛି ସୁରଭି। ଆଶା କରୁଛି ଏଇଭଳି ଏମିତି କାର୍ଯ୍ୟକ୍ରମ ମାନ ଚାଲୁ ରହୁ ଆଉ
ସାର୍, କେତେ ସ୍କୁଲର କେତେ ପିଲା ପାର୍ଟିସିପେଟ୍?
ପ୍ରାୟତଃ 11ଟି ସ୍କୁଲରୁ 150 ଜଣ ରେଜିଷ୍ଟ୍ରେସନ ହେଇଛି, କିନ୍ତୁ ତା ସହିତ ଡ୍ୟାନ୍ସ ଗ୍ରୁପରେ ଗୋଟେ ରେଜିଷ୍ଟ୍ରେସନ, ଛଅ ଜଣ ଲେଖା ଭାଗ ନେଇଛନ୍ତି। ଏମିତି ଆଉ 40ରୁ 42 ଅଧିକ ହେବ।
କେତେଟା ଇଭେଣ୍ଟ ଥିଲା, କ'ଣ କ'ଣ ସବୁ?
ମୋଟରେ 26ଟି ଇଭେଣ୍ଟ ଥିଲା। Debate, quiz, essay, elocution, drawing, handcraft, cultural activity ଏବଂ CWSN ପିଲାଙ୍କର ସବୁଠୁ ଭଲ ଲାଗୁଥାଏ ପ୍ରି ଜୁନିୟର ପିଲାଙ୍କର, ପ୍ରଥମରୁ ତୃତୀୟ ପିଲାଙ୍କର ଗଣିତ ଦୌଡ଼, ଗଣିତ କୁଇଜ୍ ଏବଂ ଚିତ୍ରାଙ୍କନ, ଗଳ୍ପ କଥନ ଭଳି ବଢ଼ିଆ ଅଭିନବ କାର୍ଯ୍ୟକ୍ରମ ମାନ ହେଇଛି।
କେତେ ଖୁସି ଅଛନ୍ତି, ସଫଳତା କେମିତି ପାଇଲେ?
ନାଇଁ, CRC ହିସାବରେ ତ ବହୁତ ଖୁସି ଲାଗୁଛି। ଯାହା ହଉ, ପିଲାମାନଙ୍କର ଭଲ ପାଇଁ କିଛି କାମ କରିପାରୁଛି, ଏହା ସତ। ଏବଂ ଆଶା କରୁଛି ଏଇଭଳି ଯୋଜନା ସରକାର ଠିକରେ ଚାଲୁ, ବହୁତ ଭଲ ହେବ।
କାର୍ତ୍ତିକ ଚନ୍ଦ୍ର ଦଳାଇ, ସହକାରୀ ଶିକ୍ଷକ ତଥା ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଶିକ୍ଷକ ମୁଁ। ଆମ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ଆମର ଏଇ ଯେଉଁ ଶିଶୁ ସୁରଭି କାର୍ଯ୍ୟକ୍ରମ ଆଜି 14/10/2025 ତାରିଖରେ ଅନୁଷ୍ଠିତ ହୋଇଗଲା। ଏହି କାର୍ଯ୍ୟକ୍ରମରେ ଆମର 11 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏ ଅଞ୍ଚଳର ସମସ୍ତ ପିଲାମାନଙ୍କର ଅଭିଭାବକ ପିତାମାତାମାନେ ଯୋଗ ଦେଇଥିଲେ। ପ୍ରାୟତଃ 500ରୁ ଉର୍ଦ୍ଧ୍ୱ ପିଲା ଏବଂ ସହକାରୀ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଶି ପ୍ରାୟ 600 ଏଠାରେ ଗ୍ୟାଦରିଂ ଥିଲେ। ବହୁତ ସୁନ୍ଦର ଭାବରେ ଏହି ପ୍ରୋଗ୍ରାମ ଆରମ୍ଭ ହେଲା। ଠିକ୍ 10ଟାରୁ ଆରମ୍ଭ ହୋଇ 4ଟାରେ ଶେଷ ହେଲା। ଏଥିପାଇଁ ଆମ ଏଇ କ୍ଲଷ୍ଟରର ଦାୟିତ୍ୱରେ ଥିବା ଶିକ୍ଷକ ଶ୍ରୀଯୁକ୍ତ ରତିରଞ୍ଜନ ସାହୁ ମହୋଦୟ, ଯିଏକି CRC ଭାବେ କାମ କରୁଛନ୍ତି, ତାଙ୍କର ଏ କାର୍ଯ୍ୟକୁ ମୁଁ ପ୍ରଶଂସା କରେ। ତା ସହିତ ଆମ ବିଦ୍ୟାଳୟର ଶ୍ରୀଯୁକ୍ତ ଶେଷଦେବ ପଣ୍ଡା ସହିତ ସୁରେଶ ଚନ୍ଦ୍ର ବେହେରା, ତା ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ସୁନ୍ଦର ଭାବରେ ପରିଶ୍ରମ କରି ପିଲାମାନଙ୍କର ସମସ୍ତ କଥା ମାନେ କାର୍ଯ୍ୟକ୍ରମକୁ ସେ ତ୍ୱରାନ୍ୱିତ କରିଥିଲେ, ପରିଚାଳନା କରିଥିଲେ। ତେଣୁ ତାଙ୍କର ଏ କାର୍ଯ୍ୟକ୍ରମରେ ମୁଁ ଭାବୁଛି ଆମ ବିଦ୍ୟାଳୟରେ ବହୁତ ସଫଳତା ଆସିଛି। ଏଥିପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏଇ ଯେଉଁ ସହଯୋଗକୁ ମୁଁ ପ୍ରଶଂସା କରେ। ତେଣୁ ଏ ଅଞ୍ଚଳର ମାନେ ଖଣ୍ଡପଡ଼ା ଠାରୁ ଏହା ଦୀର୍ଘ 20 କିଲୋମିଟର ଦୂରରେ ଅବସ୍ଥିତ ଥିଲେ ମଧ୍ୟ ଏ ଅଞ୍ଚଳରେ ଅନେକ ଆଦିବାସୀ, ହରିଜନ ତଥା ବହୁତ ପଛୁଆ ବର୍ଗର ଲୋକମାନେ ଏଠି ମାନେ ପିଲା ପାଠ ପଢ଼ନ୍ତି। ସେଇ ପିଲାମାନଙ୍କର ସମସ୍ତ ସୁବିଧା ଅସୁବିଧା ଏଇ ବିଦ୍ୟାଳୟ ବୁଝେ ଏବଂ ପିଲାମାନଙ୍କୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ପାଠ ପଢ଼ାଯିବ ଏବଂ ସେମାନଙ୍କୁ ଭଲ ମଣିଷ ହେବା ପାଇଁ, ସେମାନଙ୍କ ଅନ୍ତରେ ଥିବା ଗୁଣାବଳୀର ବିକାଶ କରିବା ପାଇଁ ଆମେ ଏଇ କାର୍ଯ୍ୟକ୍ରମ, ସରକାରଙ୍କର କାର୍ଯ୍ୟକ୍ରମ ଧାରାକୁ ଆମେ ସାଧୁବାଦ ଅର୍ପଣ କରୁଛୁ। ଏଇଭଳିଆ କାର୍ଯ୍ୟକ୍ରମ ହେଲେ ଶିଶୁମାନଙ୍କର ପ୍ରତିଭା ନିଶ୍ଚିତ ବିକଶିତ ହେବ।
କୋସ୍କା କ୍ଲଷ୍ଟର ତରଫରୁ ଆୟୋଜିତ କରାଯାଇଥିବା ପ୍ରାଇଜ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସମସ୍ତ ପ୍ରତିଯୋଗୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କର ବହୁମୂଲ୍ୟ ସମୟ ଦେଇକି ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ସୁରଭି କାର୍ଯ୍ୟକ୍ରମକୁ ସଫଳତାର ସହ ଶେଷ କରିଛନ୍ତି। ବର୍ତ୍ତମାନ ମୁଁ
ପିଲେ, ଗୋଟେ ଟିକେ ଭୁଲ ମାଗି ନଉଛି। ଆମର ଯେହେତୁ ରେଜିଷ୍ଟ୍ରେସନ ଲେଟ୍ ହେଲା ଏବଂ ମଝିରେ ଯିଏ ସାର୍ଟିଫିକେଟ ଲେଖୁଥିଲେ ମ୍ୟାଡାମ, ତାଙ୍କ ଦେହ ଟିକେ ବିଗିଡ଼ିଲା, ତେଣୁ ଆମେ ସାର୍ଟିଫିକେଟ ଅଧା ଲେଖା ହେଇ ସତ ଆମେ ଦଉନାହିଁ। କାଲି ଆପଣଙ୍କ ସ୍କୁଲରେ ଆପଣ ପାଇଯିବେ। ମୁଁ ଏଇଟା ସେୟାର କରିଦେବି ୱିନର ଲିଷ୍ଟ। ଆଜି କେବଳ କପ୍ଟି ନେଇକି ଘରେ ଦେଖେଇବେ ମୁଁ ଏଇଟା ହେଇଛି ବୋଲି। ଓକେ, ଡନ୍।
ବର୍ତ୍ତମାନ ଡିବେଟରୁ ଆରମ୍ଭ ହେଉଛି। ସିନିୟର ଦଳରୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସାଇ ସୁପ୍ରିୟା ଦାସ, ଆଞ୍ଚଳିକ ହାଇସ୍କୁଲ କିଆଝର। ସାଇ ସୁପ୍ରିୟା ଦାସ, ଆଞ୍ଚଳିକ ହାଇସ୍କୁଲ କିଆ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଲକ୍ଷ୍ମୀ। ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି ଗିରିଡ଼ିପାଲି। ଚତୁର୍ଥ ସ୍ଥାନ ଗିରିଡ଼ିପାଲି ଡ୍ୟାନ୍ସ ଗ୍ରୁପ। ଶ୍ରୀଯୁକ୍ତ ବସନ୍ତ କୁମାର ପାଣିଗ୍ରାହୀ 200 ଟଙ୍କା ଅର୍ପଣ କରିଛନ୍ତି। ସର୍ବଶେଷରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଡ୍ୟାନ୍ସରେ ଆଞ୍ଚଳିକ ହାଇସ୍କୁଲ କିଆଝର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ଦଳ ମହୋଦୟ ଅତି ଆନନ୍ଦର ସହିତ ସେମାନଙ୍କୁ ଟ୍ରଫି ପ୍ରଦାନ କରୁଛନ୍ତି। ମୋହର ରୌପ୍ୟ ପଦକ ନା କାଂସ୍ୟ ନା ସୁନା, ସ୍ୱର୍ଣ୍ଣ ପଦକ ଅର୍ପଣ କରୁଛନ୍ତି। ସମସ୍ତେ ଖୁସିରେ ଟିକେ ତାଳି ମାରନ୍ତୁ। ସମସ୍ତେ ତାଳି ମାରିବେ ସମସ୍ତେ। ପ୍ରିୟଦର୍ଶିନୀ ପ୍ରଧାନ, ଅଷ୍ଟମ ଶ୍ରେଣୀ, ଷ୍ଟେଜ ନିକଟକୁ ଆସନ୍ତୁ। ତାଙ୍କର ଗୋଟେ ସ୍ପେଶାଲ ପ୍ରାଇଜ ଅଛି। ପ୍ରିୟଦର୍ଶିନୀ।
ମ୍ୟାଡ଼ାମ ଯଥାଶୀଘ୍ର ଆସି ଟିକେ ଏ ମଞ୍ଚ ନିକଟରେ ପହଞ୍ଚନ୍ତୁ। ତାଙ୍କର ଟିକେ ସୁରଭି ସହିତ ଗୋଟେ ଫଟୋ ନେଇଯିବା। ସୁରଭି ମଞ୍ଚରେ ଗୋଟେ ଫଟୋ ନେଇଯିବା। ଆଉ।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଟିକେ ଆସନ୍ତୁ। ଆଞ୍ଚଳିକ ହାଇସ୍କୁଲ କୋସ୍କା, ଆଞ୍ଚଳିକ ସାଧନା କେନ୍ଦ୍ର କୋସ୍କା ତରଫରୁ ସେମାନଙ୍କୁ ଅଶେଷ ଅଶେଷ ସାଧୁବାଦ ଅର୍ପଣ କରୁଛୁ। ଆଜିର କାର୍ଯ୍ୟକ୍ରମ ଏଠି ସମାପନ କରାଗଲା। ପିଲାମାନଙ୍କୁ ସେମାନଙ୍କର ଘରେ ପହଞ୍ଚାଇବା ପର୍ଯ୍ୟନ୍ତ ଆପଣମାନଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ ରହିଛି। ତେଣୁ ଶିକ୍ଷକମାନଙ୍କୁ ମୁଁ ଅନୁରୋଧ କରୁଛି, ପିଲାମାନଙ୍କୁ ଯତ୍ନ ସହକାରେ ନେଇ ସେମାନଙ୍କ ଘର ନିକଟରେ ପହଞ୍ଚାଇ ଦେଇପାରିବେ। ସୁରେଶ ସାର୍, ଆପଣ ପିଲା ନା ଆପଣ ସାର୍? ବସନ୍ତ ସାର୍ ଆସନ୍ତୁ। ଆଉ ଆମର ଗୋଟେ ଆଜିର ଏ କାର୍ଯ୍ୟକ୍ରମ ପାଇଁ ଶେଷଦେବ ସାର୍ ଆଉ ରତି ସାର୍ ଆଉ ଆମର ମ୍ୟାଡ଼ାମ ଆସିଛନ୍ତି, ମାନେ ସୁଦୂର ଦଶପଲ୍ଲାରୁ, ସେଠି ଗୋଟେ ଗୋଟେ ବାଇକ୍ ଦେବେ। ଆମର ଅଛନ୍ତି ସାହୁ ବାବୁ, ସେ ନେବେ। ସେମାନଙ୍କଠୁ ଏଇ କାର୍ଯ୍ୟକ୍ରମ ବିଷୟରେ କିଛି